ଏଲନ୍ ମସ୍କ ଟ୍ୱିଟରର ଅଧିଗ୍ରହଣ କରିବା ପରେ କମ୍ପାନୀ ନୀତିରେ ଅନେକ ପରିବର୍ତ୍ତନ କରିଥିଲେ। ଖର୍ଚ୍ଚକାଟ କରିବା ଉଦ୍ଦେଶ୍ୟରେ ମସ୍କ ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। କିନ୍ତୁ ଏମିତି ଲାଗୁଛି ଏଲନ୍ ମସ୍କ ନିଜର କର୍ମ ପାଇଁ ପଶ୍ଚାତାପ କରୁଛନ୍ତି। ତେଣୁ ମସ୍କ ଏବେ କିଛି କର୍ମଚାରୀଙ୍କୁ କମ୍ପାନୀକୁ ଫେରାଇ ଆଣିବା ପାଇଁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଟ୍ୱିଟର ଗତ କିଛି ମାସରେ ବାହାର କରିଥିବା କର୍ମଚାରୀଙ୍କ ମଧ୍ୟରୁ କିଛି ଜଣଙ୍କୁ ପୁଣି ଥରେ ନିଯୁକ୍ତି ଦେବ। ଟେସ୍ଲା ସେୟାର ହୋଲ୍ଡର ବୈଠକ ପରେ ସିଏନ୍ବିସିର ଡେଭିଡ୍ ଫେଭରକୁ ଦେଇଥିବା ସାକ୍ଷାତକାରରେ ମସ୍କ ସ୍ୱୀକାର କରିଛନ୍ତି ଯେ ତାଙ୍କର ଛଟେଇ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଜୋର ଦେଇ କହିଛନ୍ତି, ଟ୍ୱିଟରରୁ ଅଧିକାଂଶ କର୍ମଚାରୀଙ୍କୁ ବାହାର କରାଯିବାର ନଥିଲା। ତେବେ ପୁଣି ସେହି କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି ମସ୍କ। ତେବେ କମ୍ପାନୀ ନିକଟରେ ପ୍ରାୟ 7800 କର୍ମଚାରୀଙ୍କୁ ଛଟେଇ କରିଥିଲା। Bureau report, TV PCR.